My dear students, welcome to Mind Tutorial. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର 3F chapter, ଯେଉଁଟାକି ମୁଁ ମ୍ୟାଥର 3E ଶେଷ କରିଥିଲି, exercise with question answer discussion କରିଥିଲି। ଆଜି ପଢ଼ିବା 3F। 3F ପଢ଼ିବା ପୂର୍ବରୁ କିଛି ରୁଲ୍ ଅଛି, ଆଡ଼୍ ଅଛି। A plus B whole square କି A minus B whole square, A square minus B square, ଏସବୁ ସୂତ୍ରକୁ ପ୍ରୁଭ୍ କରିବା, ତାପରେ ଯାଇ ମ୍ୟାଥକୁ ଯିବା। ଫାଷ୍ଟ ପଢ଼ିବା ଆମେ A plus Veer whole square. A plus Veer whole square କ'ଣ ନା ବର୍ତ୍ତମାନ ଏ ପ୍ଲସ୍ ବିର whole square, A plus Veer whole square is equal to କେତେ ନା a square plus 2ab plus b square। ତାହେଲେ ଏକୁ ଆମେ କ'ଣ କରିବା ନା ପ୍ରମାଣ କରିବା। ଫାଷ୍ଟ କ'ଣ କୋଶ୍ଚିନ୍ ନା LHS କହିଲେ କ'ଣ ନା LHS left hand side। Left hand side କିଏ ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ ନା a plus b whole into a plus b। ଯେମିତି ଆମର ଟୁର ସ୍କୋୟାର ହେଉଛି କ'ଣ ନା ଟୁ ଇଣ୍ଟୁ ଟୁ, ସେଇଭଳିଆ a plus b whole square ମାନେ କ'ଣ a plus b whole into a plus b। ତାହେଲେ ଗୁଣନ କରିବା। ଗୁଣନ ଫାଷ୍ଟ କ'ଣ ନା ଏ କୁ ହୋଲ୍ ଇଣ୍ଟୁ ଏ ପ୍ଲସ୍ ବିରେ ଗୁଣିବା, ପ୍ଲସ୍ ବି କି ପୁଣି ଏ ପ୍ଲସ୍ ବିରେ ଗୁଣିବା। ତାହେଲେ ଏଠି କ'ଣ ଏ କୁ ଏ ରେ ଗୁଣିଲେ କେତେ? ଏ ସ୍କୋୟାର ପ୍ଲସ୍ ଏ କୁ ବି ରେ ଗୁଣିଲେ କ'ଣ ଏ ବି, ପ୍ଲସ୍ ବି କି ଏ ରେ ଗୁଣିଲେ କେତେ ନା ବି ଏ, ପ୍ଲସ୍ ବି କି ବି ରେ ଗୁଣିଲେ କେତେ ନା ବି ସ୍କୋୟାର। ଏଠାରେ ଏ ସ୍କୋୟାର ପ୍ଲସ୍ ଏଠି ଏ ବି ଅଛି, ଏଠି ବି ଏ ବି ଅଛି। ଏ ବି ମାନେ କ'ଣ ବି ଏ ଯାହା ଏ ବି ସେଇଆ ନା ଟୁ ଏ ବି ପ୍ଲସ୍ କେତେ ନା ବି ସ୍କୋୟାର ହେଇଗଲା କେତେ ନା RHS proved। First ଆମେ କ'ଣ ପାଇଲେ ନା a plus b whole square। A plus b କ'ଣ ନା a plus b whole into a plus b। A କୁ ହୋଲ୍ ଏ ପ୍ଲସ୍ ବି ରେ ଗୁଣିଲି, ପୁଣି ବି କି ପ୍ଲସ୍ ହୋଲ୍ ଏ ପ୍ଲସ୍ ବି ରେ ଗୁଣିଲି, ଯାହା ବାହାରିଲା କ'ଣ ନା a square plus a b ପୁଣି ବାହାରିଲା ପ୍ଲସ୍ ବି ଏ। ଏ ବି ଆଉ ବି ଏ ସହ ସମାନ, ସେଥିପାଇଁ କ'ଣ ନା ଟୁ ଏ ବି ହେଇଗଲା ପ୍ଲସ୍ ବି ସ୍କୋୟାର ମାନେ କ'ଣ RHS। Next a minus b। ସେମିତି କୋଶ୍ଚିନ୍ ଟୁ ହେଉଛି କ'ଣ ପ୍ରୁଭ୍ କରିବା ପାଇଁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ନା a square minus 2ab plus b square। ତାହେଲେ ଆମେ ଏକୁ ପ୍ରୁଭ୍ କରିବା। ତାହେଲେ ଏ ମାଇନସ୍ ଯେମିତି ଏ ପ୍ଲସ୍ ବି କଲେ ଡିଟୋ ସେମିତି ଏ ମାଇନସ୍ ବି, ଖାଲି କ'ଣ ନା ସାଇନ୍ ଚେଞ୍ଜ ହେବ। ଦେଖ ପିଲାମାନେ, LHS ମାନେ କ'ଣ ନା LHS ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ମାନେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ କିଏ ଅଛି ନା ଏ ମାଇନସ୍ ବି ଅଛି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଛି ମାନେ ମୁଁ କ'ଣ ବାହାର କରିବି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବାହାର କରିବି, ଏ ସରି ଏ ମାଇନସ୍ ବି ର କ'ଣ ନା a square minus 2ab plus b square ବାହାର କରିବି, ଏଇଟା ପ୍ରମାଣ କରିବି। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି ମାନେ କ'ଣ ନା a minus b whole into a minus b। ଏକୁ ସେମିତି ଗୁଣିଦେବି, a square whole into a minus b minus b square whole into a minus b। ତାହେଲେ sorry, a whole into a minus b minus b whole into b minus a କୁ ଏ ଗୁଣିଲେ କେତେ ନା a square minus a b, b କି ଏ ଗୁଣିଲେ ନା ମାଇନସ୍ ଏ ବି ପ୍ଲସ୍ କେତେ ନା ବି ସ୍କୋୟାର। ପିଲାମାନେ ଏଠି ବି ବି ହେଇଥାନ୍ତା, ବି ଏ ମାନେ କ'ଣ ଏ ବି ସହ ସମାନ, ସେଥିପାଇଁ ମୁଁ ଲେଖିଲି କ'ଣ ନା ଏ ବି। ତାହେଲେ ଏ ସ୍କୋୟାର ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଦୁଇଟା ମାଇନସ୍ ମିଶିଲେ ସେଇ ମାଇନସ୍ ବାହାରିବ। ତାହେଲେ ମାଇନସ୍ ଟୁ ଏ ବି ପ୍ଲସ୍ କେତେ ନା ବି ସ୍କୋୟାର। ତାହେଲେ ଏଇଟା ହେଉଛି କ'ଣ ନା ଆନ୍ସର। ତାହେଲେ ବର୍ତ୍ତମାନ ଏଇଟା ଆମେ ପାଇଲି କ'ଣ ନା ପାଇଲି ଯେ RHS, right hand ସାଇଡ଼୍ଟା ଆମେ ପାଇଲି। ତାହେଲେ ଆମେ ଏଇଟା ବାହାର କରିଥିଲି କିନ୍ତୁ ଏଇଟା ପାଇଲି। ତାହେଲେ ଏଠି ନା ପ୍ରମାଣ ବା ପ୍ରୁଭ୍ଡ, PROVED, proved। ବର୍ତ୍ତମାନ ଏଇଟା ଶେଷ ହେଲା। ତାପରେ ନେକ୍ସଟ ସୂତ୍ର ହେଉଛି କ'ଣ ନା a square minus b square ବା a square minus b square ମାନେ ଦେଇଛି କ'ଣ କୋଶ୍ଚିନ୍ ନା a plus b whole into a minus b ପ୍ରମାଣ କରିବା ଯେ ନା a square minus b square ମାନେ କ'ଣ ଏଠି LHS ମାନେ କେତେ? LHS ହେଉଛି କ'ଣ ନା a plus b whole into a minus b। ତାହେଲେ a plus b whole into a minus b। ତାହେଲେ ଏଠି କ'ଣ କରିବି, ବାହାର କରିବି କ'ଣ ନା a square minus b square। A କୁ ଏ ମାଇନସ୍ ବି ରେ ଗୁଣିବି ପ୍ରଥମେ, a whole into a minus b plus b whole into a minus b। ତାହେଲେ ଏ କୁ ଏ ରେ ଗୁଣିଲେ କେତେ ନା a square minus a b plus b ଏ କୁ ଗୁଣିଲେ କେତେ ନା ପ୍ଲସ୍ ସେଇ ଏ ବି ମାଇନସ୍ କେତେ ବି ସ୍କୋୟାର, କାରଣ ପ୍ଲସ୍ ମାଇନସ୍ ଗୁଣିଲେ କ'ଣ ମାଇନସ୍ ବି ବାହାରିବ। ତାହେଲେ ଏଇ ଦୁଇଟା ଆମର କଟିଯାଉଛି, କାରଣ ଗୋଟେ ମାଇନସ୍ ଅଛି ଗୋଟେ ପ୍ଲସ୍ ଅଛି, ସେଥିପାଇଁ କ'ଣ ନା କ୍ୟାନସଲ୍ ହେଇଯିବ, କଟିଯାଉଛି। ବାହାରିବ କେତେ ନା a square minus b square ବାହାରିଲା। ଏଇଟା RHS, right hand side ଆମର ଏଇଟା ବାହାରିଲା। ତାହେଲେ ବାହାରିଲା କ'ଣ ଏଇଟା ପ୍ରୁଭ୍ ହେଇଗଲା, ଏଇଟା ଆମର ପ୍ରମାଣିତ ହେଲା। ନେକ୍ସଟ ହେଉଛି ଗୋଟେ କ'ଣ ନା ଆଇ ଭିତରେ ଦେଇଛି x plus a x plus b, x plus a whole into x plus b ପ୍ରମାଣ କରିବ କ'ଣ ନା ପ୍ରମାଣ କରିବ ହେଉଛି x plus a x plus b ହେଉଛି ପ୍ରମାଣ କରିବ ହେଉଛି x square plus a plus b whole x plus sorry minus a b ଆମେ ପ୍ରମାଣ କରିବା। ତାହେଲେ ଫାଷ୍ଟ କ'ଣ ଅଛି ଆମର x plus a, sorry, x plus a x plus b।
LHS ରେ କ'ଣ କରିବା ନା LHS right ବାମ ପାର୍ଶ୍ୱରେ କ'ଣ କରିବା ନା x whole into x plus b plus b whole into x plus b plus b whole into so ଏଠି x plus a, x plus a। ତାହେଲେ x କୁ x ଗଲେ କେତେ ନା x square plus x b plus a x plus a b। ତାହେଲେ ଫାଷ୍ଟ ଯଦି ଆମେ ଦେଖିବା କମନ୍ ଯିବ କୋଉଥିରେ ନା x square, ଏଇଥିରେ କମନ୍ ଯିବ କ'ଣ ନା a plus b whole into x, କାରଣ x ଟା ଏଥିରେ କ'ଣ କମନ୍ ଅଛି। ତାପରେ କ'ଣ ନା ଏ ବି କି ଏ ବି ରହିଲା। ତାହେଲେ ଏଠି ଏ ବି ରହୁଛି x plus a x plus b, କ'ଣ ହେଲା ନା ଏଇଟା RHS ପିଲାମାନେ, ଏଇଟା ହେଉଛି ପ୍ଲସ୍ ଆର ଏଇଟା ହେଉଛି ପ୍ରୁଫ୍ଡ, ମାନେ ପ୍ରମାଣିତ ହେଲା। ଟୋଟାଲ ଆମର କେତେଟା କୋଶ୍ଚିନ୍ ହେଲା ନା ଏତିକିଟା କୋଶ୍ଚିନ୍, ଅଭେଦ ଏତିକି। ତାହେଲେ ଏଇ କୋଶ୍ଚିନ୍ ଏଇ ଅନୁଶୀଳନରେ ଆମେ ଏତିକି ସୂତ୍ର ପ୍ରୟୋଗ କରି ସବୁ ପ୍ରକାର ମ୍ୟାଥ କରିବା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଏଇ ଅନୁଶୀଳନର ଏକ୍ଜାମ୍ପଲ୍ ଗୋଟିଏ ଗୋଟିଏ ଷ୍ଟାର୍ଟ କରିବା। ମନ ଦେଇ ଶୁଣ, ଧ୍ୟାନ ଦେଇ ଶୁଣ, କେବେ କୁଆଡ଼େ ମସ୍ତିଷ୍କ ଅସ୍ଥିର କର ନାହିଁ। ଷ୍ଟୁଡେଣ୍ଟ, ଏଇଟା ହେଉଛି କ'ଣ ଫାଷ୍ଟ ଏକ୍ଜାମ୍ପଲ୍, ଯେଉଁଟାକି ଆମେ ଅଭେଦ ପ୍ରଥମ ଅଭେଦଟା ବ୍ୟବହାର କରିକି, ମାନେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ବ୍ୟବହାର କରିକି ଏଇଟା ଆନ୍ସରରେ ବାହାର କରିବା। ତାହେଲେ ଫାଷ୍ଟ ଅଛି କେତେ ନା ଏଇଟାକୁ ଏ ନେଇଯାଅ, ଏଇଟାକୁ ବି ନେଇଯାଅ। ତାହେଲେ ମୁଁ ଏଠି କ'ଣ କରିବି ନା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ହେଉଛି ନା a square plus 2ab plus b square, ଏଇଟା ସୂତ୍ର। ତାହେଲେ ମୁଁ ଯଦି ଏଇଟାକୁ ଏ ନେବି, ଏଇଟାକୁ ବି ନେବି, ତାହେଲେ ବାହାରିବ କ'ଣ ନା 2x ର whole square plus 2ab plus b square। ତାହେଲେ ଏଠି କେତେ 4x square plus 2 2 3 2 2 4 3 12, 12 xy plus 3 3 9 9 y square। ତାହେଲେ ଏଇଟା ହେଉଛି କୋଶ୍ଚିନ୍, ଏଇଟା ହେଉଛି କ'ଣ ପ୍ରଥମ ଅଭେଦ ଅନୁସାରେ ଆନ୍ସର, ଏଇଟା ହେଉଛି ଆନ୍ସର। ନେକ୍ସଟ ହେଉଛି 103ର ସ୍କୋୟାର। 103ର ସ୍କୋୟାର ପିଲାମାନେ କାଢ଼ିବାକୁ ଆମ ଅସୁବିଧା ହେବ, ସେଥିପାଇଁ କ'ଣ କରିବା ଆମେ ତାକୁ ଭାଙ୍ଗିଦେବା। ଭାଙ୍ଗିଦେବା କେମିତି ନା 100 ପ୍ଲସ୍ 3ର ହୋଲ୍ ସ୍କୋୟାର। ତାହେଲେ ଅଭେଦ 1କୁ ଆସିଲା ହାରି। ଅଭେଦ 1 କ'ଣ ଅଛି ନା ଏକ୍ସ ପ୍ଲସ୍ ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏଇଟା ଏ ଏଇଟା ବି ନେଇଯାଅ। ତାହେଲେ 100ର square plus 2ab plus ବିର ସ୍କୋୟାର ବା 3ର ସ୍କୋୟାର। ତାହେଲେ ଏଇଟାକୁ ଏ ଏଇଟାକୁ ବି ନେଲେ କ'ଣ ଏଇଟା a square plus 2ab plus b square। 100ର square ମାନେ କ'ଣ ଦୁଇଟା ଚାରିଟା ଶୂନ ଦେଇଦେବ, ପ୍ଲସ୍ 2 3 6 100 ହେଇଗଲା, 2 3 କେତେ ନା 6, 100 ଗଲେ 600 ପ୍ଲସ୍ 9। ବର୍ତ୍ତମାନ ସବୁ ମିଶାଇବାକୁ ସୁବିଧା, 9କୁ ଲଗେଇବ 1000 100 0 6 0 9 10609। ଏଇଟା ହେଉଛି କ'ଣ ଆନ୍ସର, ଏଇଟା ହେଉଛି କ'ଣ ମିଶା ପ୍ରଣାଳୀର ସହଜ ଟ୍ରିକ୍। ପିଲାମାନେ ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 2ରେ ଆମେ ସବୁବେଳେ କ'ଣ କରିବା ନା ଏକ୍ଜାମ୍ପଲ୍ 2ରେ ଅଛି ମାଇନସ୍, ମାଇନସ୍ ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କରିବା ଆମେ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab plus b square। ଏଇଟା ହେଉଛି ଅଭେଦ 2 ବା 2ରେ ଯେଉଁଟା ମୁଁ ପଢ଼େଇଥିଲି ଏବେ। ବର୍ତ୍ତମାନ ଏଠି 4p ର whole square a square minus 2ab plus କେତେ ନା ବି ସ୍କୋୟାର ହେଇଗଲା। ତାପରେ କ'ଣ ହେଲା ନା 4p ର ସ୍କୋୟାର କେତେ ନା 16p ର ସ୍କୋୟାର ମାଇନସ୍ 2 ଚଉକ 8, 8 3 କେତେ ନା 24, 24p q plus 9q square। ତାହେଲେ ଏଇଟା ହେଉଛି କ'ଣ ତାର ଆନ୍ସର, ଏଇଟା ହେଉଛି କ'ଣ ଆନ୍ସର। ନେକ୍ସଟ ହେଉଛି କ'ଣ ନା 4.9। ପିଲାମାନେ ଏଇଟା ଟିକେ ଭିଡ଼ିଓ ଲମ୍ବ ଲାଗିବ, ଦଶମିକ ସଂଖ୍ୟା ଅଛି କହିଥିଲି ଗୋଟେ ଦଶମିକ ସଂଖ୍ୟା ନା 4.9 ମାନେ କ'ଣ 5ରୁ 5 ମାଇନସ୍ 0.1 ମାନେ କ'ଣ 4.9, ୟାର ହୋଲ୍ ସ୍କୋୟାର କରିଦିଅ। ତାହେଲେ 5ର ସ୍କୋୟାର କରିଦେବ ଏ ସ୍କୋୟାର ମାଇନସ୍ 2a, ଏଇଟା ହେଉଛି ବି ପ୍ଲସ୍ କେତେ 0.1ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ 5 ସ୍କୋୟାର କେତେ ନା 25। ଏଇ ଯେଉଁ 2 2 ପଞ୍ଚା କେତେ ନା 10, 2 ପଞ୍ଚା କେତେ ନା 10, 10 ଗୁଣନ କେତେ ନା 0.1। ଏଠୁ ଗୁଣିଲା ସବୁ ଗୋଟେ କାମ କରିବ ନା 1 ବାଇ କ'ଣ ହେବ 0.1 ଅର୍ଥ କ'ଣ ନା 1 ବାଇ 10, ଏକ ନାହିଁ ଏଇଟା ଗୁଣ ହେଇକି ଅଛି, ଏଇ 10କୁ 10 କଟିଗଲା, ପ୍ଲସ୍ 0.1 କେତେ ନା 0.01, 0 01ର ସ୍କୋୟାର କେତେ ନା 0.01। କେମିତି ନା ଦେଖ, ଯଦି 0.1ର ହୋଲ୍ ସ୍କୋୟାର ମାନେ କ'ଣ ନା 1 ବାଇ 10ର ହୋଲ୍ ସ୍କୋୟାର, ଦଶମିକ ସଂଖ୍ୟା ମୁଁ ପଢ଼େଇଥିଲି, ତାହେଲେ 1 ବାଇ 100, 1 ବାଇ 100 ମାନେ କ'ଣ 0.01, କାରଣ ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ ସେଇଟା ହେଉଛି କ'ଣ ଏକରେ ସେତିକିଟା ଶୂନ ଦିଆଯିବ। ତାହେଲେ ଏଇଟା କ'ଣ ହେଲା 0.01 ହେଇଗଲା। ତାହେଲେ ହେଲା ନା 25 ମାଇନସ୍ 1 ପ୍ଲସ୍ 0.01, ତାହେଲେ 25 1 କଲେ କେତେ ନା 24, 24 ପ୍ଲସ୍ 0.01, ଯାହା ନା 24.01। ଏଇଟା ହେଉଛି କ'ଣ ନା ଆନ୍ସର।
ନେକ୍ସଟ ଟାଇମ୍ ପଢ଼ିବା ଯେଉଁ ଥାର୍ଡ଼ ଅଭେଦର ସୂତ୍ର ପ୍ରୟୋଗ କରିବା କେମିତି ନା। ଏଇଟା ଦେଇଛି a plus b whole into a minus b। ମୁଁ କହିଥିଲି a plus b a minus b ସୂତ୍ର କ'ଣ ନା a plus b whole into a minus b ସୂତ୍ର ହେଉଛି a square minus b square। ଏଇ ସୂତ୍ର ଆମେ ଡାଇରେକ୍ଟ ପକାଇ ପାରିବା, କିନ୍ତୁ ଏଇଟା ହେଉଛି ଫର୍ମୁଲା। କିନ୍ତୁ ଆମେ କ'ଣ କରିବା ନା ସେକୁ ଡେସ୍କ୍ରାଇବ୍ କରିକି କରିବା। ତାହେଲେ କେମିତି କରିଥିଲି ନା 3m whole into 3m minus 2n plus 2n whole into 3m minus 2n। ତାହେଲେ a plus b whole into a minus b ଯେମିତି ହେଲା, ସେମିତି ପୁରା ଡିଟୋ ହେବ। 3mକୁ 3mର ଗୁଣ, ଡାଇରେକ୍ଟ ଗୁଣ ଦେଉଛି ମୁଁ। 3 3 କେତେ ନା 9, 9 ଏମ୍ର ସ୍କୋୟାର। 3 କି 2 କେତେ ନା 6, 6m plus 2 3 କେତେ ନା 6, 6mn। 2 ଦୁଗୁଣେ କେତେ ନା 4, ମାଇନସ୍ 4n square. ତାହେଲେ ଏଇ ଦୁଇଟା କଟି ଯାଉଛି, ରହୁଛି କ'ଣ ନା 9m square minus 4n square, 9m square minus 4m square। ୟା ଅର୍ଥ କ'ଣ ନା 3m ର ହୋଲ୍ ସ୍କୋୟାର ହେଇପାରିବ, ମାଇନସ୍ 2n ର ବି ହୋଲ୍ ସ୍କୋୟାର ହେଇଯିବ। ତାହେଲେ ମୁଁ a square minus b square ହେଇଗଲା କି ନାହିଁ? ଏଇଟା ହେଉଛି ପ୍ରୁଫ୍ ବା ଆନ୍ସର। ପିଲାମାନେ, ସବୁ ଏକ୍ଜାମ୍ପଲ୍ ମୁଁ କରିପାରିବିନି, ଟାଇମ୍ ନାହିଁ, କିନ୍ତୁ ସବୁ ଏକ୍ଜାମ୍ପଲ୍ ଗୋଟେ ଗୋଟେ କରିଯାଉଛି। ଯେଉଁଟା ନ ଆସିବ ତ ମୋତେ ପଚାରିପାର ନେକ୍ସଟ ଟାଇମ୍ରେ। ଓକେ, ଏଇଟା ହେଉଛି ଏକ୍ଜାମ୍ପଲ୍ 4ର ଫାର୍ଷ୍ଟଟା। ମୁଁ କେଉଁ ସୂତ୍ର ପକେଇବି ନା ଅଭେଦ 4 ଅନୁସାରେ କରିବି। ପି ହୋଲ୍ ଇଣ୍ଟୁ ଯେମିତି x plus a x plus b ନଥିଲା, ସେଇ ଗୋଟେ ପକେଇ କରୁଛି ନା ପି ହୋଲ୍ ଇଣ୍ଟୁ କେତେ ବାହାରିବ ନା p plus 3 plus 5 whole into କେତେ ନା ପି ପ୍ଲସ୍ 3। ତାହେଲେ a whole into a plus b whole ଗୋଟେ ଥିଲା x plus a whole into x plus b, ସେଇ ଗୋଟେ ପକେଇକି ଆମେ କରିବା। ତାହେଲେ ଯଦି ମୁଁ ପି କି ପିରେ ଗୁଣୁଛି, ତାହେଲେ ଏଠି କ'ଣ ହେଇଯିବ ନା ପି ସ୍କୋୟାର ହେଇଯିବ। ପି କି ଯଦି 3 ଗୁଣିବି, ତାହେଲେ 3p ହେଇଯିବ। ପ୍ଲସ୍ 5 କି ପିରେ ଗୁଣିଲେ 5p, plus 5 କି 3 ଗୁଣିଲେ କେତେ ନା 15। ଏଇଟା ପି ସ୍କୋୟାର ପ୍ଲସ୍ 5 ତିନି କେତେ 8p plus 15। ଏଇଟା ହେଉଛି କ'ଣ ନା ଆନ୍ସର। ତାହେଲେ ଏଇଟା ହେଉଛି କ'ଣ ତାର ନା ଏଇଟା ନେକ୍ସଟ କ୍ୱେଶ୍ଚିନ୍ ସେଇ ଏକ୍ଜାମ୍ପଲ୍ ଗୋଟେ କରିଦେଉଛି, ଏଥିପାଇଁ ଯେ ଗୋଟେ ମାଇନସ୍ ଥିଲା ସେଥିପାଇଁ। ଯଦି ମୁଁ ଏକ ଗୁଣିବି, ଏକୁ ମୁଁ ଏ ମାଇନସ୍ 4ରେ ଗୁଣିବି, ପ୍ଲସ୍ 2କୁ ଏ ମାଇନସ୍ 4ରେ ଗୁଣନ, ଏସବୁ ଗୁଣନ ପ୍ରକ୍ରିୟା। ଏ କୁ ଏରେ ଗୁଣିଲେ କେତେ ନା a square minus 4a plus 2 କି ଏ ଗୁଣିଲେ ନା 2a minus କେତେ ନା 8। ତାହେଲେ ଏଠି a square minus 4 2a ଗଲେ କେତେ ନା ଖାଲି 2a plus, sorry, minus 2a, କାରଣ ମାଇନସ୍ ହେଉଛି ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ସାନ ସଂଖ୍ୟା ଯାହା ହେଇଯିବ ବଡ଼ ସଂଖ୍ୟା ଚିହ୍ନ ହେବ। ମାଇନସ୍ କେତେ ନା 8। ତାହେଲେ ଏଇଟା ହେଉଛି କ'ଣ ନା ଆନ୍ସର। ଏମିତି ଗୋଟେ ଗୋଟେ କରିବା। ନେକ୍ସଟ ହେଉଛି ଏକ୍ଜାମ୍ପଲ୍ 5। ପିଲାମାନେ, ଏକ୍ଜାମ୍ପଲ୍ 5 ରହିଛି ଅଭେଦ 1, ସରି, ଅଭେଦ 5, ଅଭେଦ 4ଟା ଯେଉଁ ପଢ଼େଇଥିଲି, ଗୋଟେ ହେଉଛି କ'ଣ x square plus a plus b x plus a plus b। ଏଇଟା କାହା ସୂତ୍ର ନା ହେଉଛି ଏକ୍ସ ପ୍ଲସ୍ ଏ, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ ବି। ଏରି ଅଭେଦ ଏଇ ସୂତ୍ର ଏଇଟା ଏର। ପିଲା, ଯଦି ଆମେ ଏକୁ ୟୁଜ୍ କରିବା, ତାହେଲେ ଆମକୁ ଆଉ କୌଣସି ଇଏ କରିବାକୁ ପଡ଼ିବନି। କ'ଣ କରିବାକୁ ପଡ଼ିବନି ନା କୌଣସି ସୂତ୍ର ପ୍ରୟୋଗ, ଏଇ ସୂତ୍ରକୁ ପକେଇକି ଆମେ ଡାଇରେକ୍ଟ କରିବା, ଆମେ ଗୁଣନ ଫୁଣନ କିଛି ପକେଇବାନି। ଯଦି 500କୁ ମୁଁ ଇଏ କରିବି ନା 500 ପ୍ଲସ୍ 1 ହୋଲ୍ ଟିକେ ନା 500 ପ୍ଲସ୍ 2। 500କୁ ଯଦି ମୁଁ ଏକ୍ସ ନେବି, ତାହେଲେ କେତେ ହେବ ଏଠି ନା 500ର ସ୍କୋୟାର ପ୍ଲସ୍ କେତେ ନା ଏ ପ୍ଲସ୍ ବି, ଏ କେତେ ଏଇଟା 1, b 1 plus 2 whole into କେତେ ନା 500 ହୋଲ୍ ଇଣ୍ଟୁ ଏକ୍ସ ଦେଇଛି, ଏକ୍ସ ଜାଗାରେ ମୁଁ 500 ପକାଉଛି, ପ୍ଲସ୍ କେତେ ଏ ବି, ଏ ବି କେତେ ନା 1 ଇଣ୍ଟୁ 2। ତାହେଲେ 500 ସ୍କୋୟାର କେତେ ନା 25। ପିଲାମାନେ, 5 ସ୍କୋୟାର 25, ଦୁଇଟା ଶୂନ ଅଛି ମାନେ ଏଠି ଚାରିଟା ଶୂନ ଲଗେଇଦେବ, କିଛି ଭାବିବା ନାହିଁ। ଏଠି 1 ପ୍ଲସ୍, ସରି, ଏଠି 1 ପ୍ଲସ୍ କେତେ 2, 3, 3 ବଜା କେତେ 1500, ଏଇଟା ହେଲା ପ୍ଲସ୍ 2 କେ 2। ମାନେ ଏକୁ ମିଶାଇବା ବହୁତ ସହଜ। 2 0 0 ଅଛି, କେତେ ନା 2। ଏଠି ହେଉଛି 0 0 ଅଛି, କେତେ ହେଲା 0। ଏଠି 5 ଅଛି, ଏଠି 5, ଏଠି 5, 5 ଏକ କେତେ ନା 6, ଏଠି 2, 26502। ଏ ଆନ୍ସରଟା ହେଉଛି କେତେ ନା 25152, 25152। ପିଲା, ଏଠି 00, 251502, answer 251502। ପିଲାମାନେ, ଆଜି କ୍ଲାସ୍ ଶେଷ ହେବ। ଯେତିକି ଅଛି ମୁଁ କମ୍ପ୍ଲିଟ୍ କରିଛି। ଆମେ ନେକ୍ସଟ କ୍ଲାସ୍ରେ ପଢ଼େଇବା କ'ଣ ନା ନେକ୍ସଟ କ୍ଲାସ୍ରେ ଆମେ ପଢ଼େଇବା ଏକ୍ଜାମ୍ପଲ୍ 6ଟା ପଢ଼େଇବା। ଏକ୍ଜାମ୍ପଲ୍ 6 ପଢ଼େଇବି ୱିଥ୍ 7 ପଢ଼େଇବି, ତାପରେ ଅନୁସରଣ 3Fଟା କମ୍ପ୍ଲିଟ୍ ହେବ। ବର୍ତ୍ତମାନ ପଢ଼ିବା ପୂର୍ବରୁ ଆମେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଶେଷ କରିବି, ମୁଁ ପ୍ରୁଭ୍ କରିବି। ଯେମିତି ଏଇଟା ପ୍ରୁଭ୍ କଲି, ମନେ କରି ସମସ୍ତେ a plus b whole square, a minus b whole square, a square minus b square ଏସବୁ ତକ କମ୍ପ୍ଲିଟ୍ କରିବ ୱିଥ୍ ନୋଟ୍ ଦିଆଯିବ। କୋଶ୍ଚିନ୍ ଯେତିକି କୋଶ୍ଚିନ୍ ଆନ୍ସର୍ ଆସିବ ବହିରୁ ସେତିକି କରିପାରିବ, କିଛି କଥା ନାହିଁ। ଏତିକି ରହୁଛି, ବାଏ।